ସୋରରେ ସରକାରୀ ଜାଗାରେ ବାଥରୁମ ତହସିଲ ତରଫରୁ ଜବରଦଖଲ ଉଚ୍ଛେଦ ସମୟରେ ଆସିଲା ଏମିତି କିଛି ଦୃଶ୍ୟ। ବର୍ଷ ବର୍ଷ ଧରି ସରକାରୀ ଜାଗାକୁ ମାଡ଼ି ବସିଥିଲେ ଜବରଦଖଲକାରୀ। ଉକ୍ତ ସ୍ଥାନରେ ଏକାଧିକ ଦୋକାନ ଗଢ଼ି ଉଠିବା ସହ ବାଥରୁମରେ ଗାଧୋଇବା ପାଇଁ ସାୱାର ସହ ଫ୍ଲାସ୍ ପାଇଖାନାର ସୁବିଧା ମଧ୍ୟ ରହିଥିଲା। ଏମିତି କିଛି ଚିତ୍ର ଆଜି ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ସୋର ମାଟିଆପଲା ଛକରେ। ଦୀର୍ଘ ବର୍ଷରୁ ସରକାରୀ ଜାଗାରେ ବେଆଇନ ଭାବେ ଗଢ଼ି ଉଠିଥିବା ଜବରଦଖଲ ଜାଗାର ଅବସ୍ଥା। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ସୋର ମାଣିପୁର ରାସ୍ତାରେ ଦୀର୍ଘ ଦିନ ଧରି ହୋଇଥିବା ଜବରଦଖଲକୁ ସୋର ତହସିଲ ପକ୍ଷରୁ ଉଚ୍ଛେଦ କରାଯାଇଛି। ସୋର ମାଟିଆପଲା ଛକ ନିକଟରେ ସରକାରୀ ଜାଗାରେ ହୋଇଥିବା ଜବରଦଖଲ କାରଣରୁ ରାସ୍ତା କାମରେ ବାଧା ଉପୁଜିଥିଲା। ଏନେଇ ଅଭିଯୋଗ ହେବା ପରେ ଆଜି ପୂର୍ବାହ୍ନରେ ସୋର ତହସିଲଦାର ଦୈତାରୀ ମଲ୍ଲିକ ଓ ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂ ସୋର ପୋଲିସ ସହଯୋଗରେ ଛକରେ ଥିବା ଚାରୋଟି ଘର ଓ ଆଠଟି ଦୋକାନକୁ ଭାଙ୍ଗିବା ସହିତ ଜବରଦଖଲ ଉଚ୍ଛେଦ କରିଥିଲେ। ସେହିପରି ଆଡ଼ିଆ ଛକ ନିକଟରେ ରାସ୍ତା ପାର୍ଶ୍ୱରେ ହୋଇଥିବା 200 ମିଟର ବାଉଁଶ ବାଡ଼କୁ ଉଚ୍ଛେଦ କରାଯିବା ସହିତ ଦୁଇଟି ଦୋକାନ ଗୃହ ମଧ୍ୟ ଭଙ୍ଗାଯାଇଥିବା ଜଣାପଡ଼ିଛି। ଉଚ୍ଛେଦ ସମୟରେ ସୋର ପୂର୍ତ୍ତ ବିଭାଗ ଯନ୍ତ୍ରୀ, ଟିପିଏନ୍ ଓଡିଏଲ୍ର ଅଧିକାରୀ, ସୋର ପୋଲିସ ତରଫରୁ ଏଏସ୍ଆଇ ରଞ୍ଜନ କୁମାର ଆଚାର୍ଯ୍ୟଙ୍କ ସହ କର୍ମଚାରୀମାନେ ଶାନ୍ତି ଶୃଙ୍ଖଳା ପାଇଁ ମୁତୟନ ହୋଇଥିଲେ। ଏଥିରେ ସ୍ଥାନୀୟ ଲୋକେ ସହଯୋଗ କରିଥିଲେ। ଏଠାରେ ଗୋଟିଏ ପ୍ରଶ୍ନ ଉଠୁଛି, କାହା ଅନୁମତିରେ ମାଟିଆପଲା ଛକରେ ଦୀର୍ଘ ବର୍ଷ ଧରି ସରକାରୀ ଜାଗାକୁ ବେଆଇନ ଭାବେ ଜବରଦଖଲ କରି ଦୋକାନ କରି ବ୍ୟବସାୟ କରାଯାଉଥିଲା?
ସବ୍ ଡିଭିଜନ ଅଣ୍ଡରରେ ଏଠି ସହକାରୀ ଯନ୍ତ୍ରୀ ଭାବରେ କାମ କରୁଅଛି। ମୋ ନାଁଟା ଲକ୍ଷ୍ମଣ ସିଂ।
ସାର୍, କ'ଣ କହିବେ, ଆଜି ମାଟିଆପଲା ଯେଉଁ ଜବରଦଖଲ ଉଚ୍ଛେଦ ହେଇଛି, ସେ ବିଷୟରେ କ'ଣ ସାର୍ କହିବେ? କେତେ ଆନୁମାନିକ କେତେ ଉପରେ ସେମାନେ ଏଭିକ୍ସନ୍ କରିକି ରଖିଛନ୍ତି?
ଏଇଟା ପୂର୍ବରୁ ମୁଁ ସୋର ସେକ୍ସନକୁ ଆସିବା ପୂର୍ବରୁ ଏଇଟା 2-3 ମାସ ଆଗରୁ ଏଇଟା ଡିମାର୍କେସନ୍ ସରିଯାଇଥିଲା ଆଉ ଆମର ତହସିଲ ତରଫରୁ। କିନ୍ତୁ ପବ୍ଲିକ ସେ ଡିମାର୍କେସନ୍ ହିସାବରେ ସେମାନେ ପଛକୁ ଅପସରି ଯିବା କଥା, ତାଙ୍କର ଭାଙ୍ଗିକି ନିଜ ନିଜ ଜିନିଷପତ୍ର ଭାଙ୍ଗିକି ପଛକୁ ଚାଲିଯିବା କଥା। କିନ୍ତୁ ୟାରି ଭିତରେ ସେମାନେ ଆମର ମଧ୍ୟ 3 ଦିନ ତଳେ ମାଇକ୍ରେ ମଧ୍ୟ ଆନାଉନ୍ସମେଣ୍ଟ କରିଥିଲୁ। କିନ୍ତୁ କେତେ ଲୋକ ଭାଙ୍ଗିକି ପଛକୁ ଚାଲି ଯାଇଛନ୍ତି, ଆଉ କେତେ ଜିନିଷ ରହିଯାଇଛି। ବର୍ତ୍ତମାନ ସେଇଟା ଜିଲ୍ଲା ପ୍ରଶାସନ ତଥା PWD ଏଠି ତହସିଲ ତରଫରୁ ସେ ଯାକ ସେ ଜବରଦଖଲ, ଯେଉଁଟାକି ସରକାରୀ ଜାଗାକୁ ଜବରଦଖଲ କରିଛନ୍ତି, ସେଇଟାକୁ ଉଚ୍ଛେଦ କରାହେଉଛି।
ଆଗକୁ ସାର୍ ଆଉ କୋଉଠି ସମ୍ଭାବନା ଅଛି ଭବିଷ୍ୟତରେ କୋଉଠି କ'ଣ?
ଭବିଷ୍ୟତରେ ବର୍ତ୍ତମାନ ଏ ସୋର ମାଣିପୁର ରାସ୍ତା ସହିତ ମଧ୍ୟରେ ଆମର ଦୁଇଟା ଆମର ପ୍ୟାଚ୍ ଦରକାର ହେଉଛି। ଏଇଟା ହେଉଛି ମାଟିଆପଲା ଛକ।
ସେଠି ପରିଚୟ?
ମୁଁ ଆଡ଼ିସନାଲ୍ ତହସିଲଦାର, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ସୋର।
ସାର୍, କ'ଣ ଆଜି ଜବରଦଖଲ?
ଆଜି ଯେଉଁ ଆମ ସୋର ମାଣିପୁର ରୋଡ଼ର ମାଟିଆପଲା ଛକଠାରୁ ଆମେ ଯେତିକି ସରକାରୀ ଜାଗାରେ ଯେତିକି ଜବରଦଖଲକାରୀ ଥିଲେ, ସେମାନଙ୍କୁ ଆମେ ଏଭିକ୍ସନ୍ ବା ଉଚ୍ଛେଦ କରୁଛୁ ବେଆଇନ ଭାବରେ। ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ପୋଲିସ ଅଛନ୍ତି ଏବଂ ଆମର ଡିପି ନୋଡ଼ାଲର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ଅନ୍ୟ ଯେଉଁ R&B ସମସ୍ତ କର୍ମଚାରୀ ଅଛନ୍ତି। ଲୋକମାନେ ଯେଉଁମାନେ ମଧ୍ୟ କିଛି ସହଯୋଗ କରୁଛନ୍ତି ଏବଂ ସମସ୍ତଙ୍କ ସହଯୋଗରେ ଆମର ଶାନ୍ତିପୂର୍ଣ୍ଣ ଭାବରେ ଆଜି ଯେଉଁ ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଛି।
ସାର୍, କେତେ ଦିନ ଚାଲିବ?
ଆଜି ସରିବ। ଆଜି ଆମେ ସରିବ ଯେତିକି ଆମର ମାଟିଆପଲା ଛକରୁ।
ଆନୁମାନିକ ଜାଗା କେତେ ଜବରଦଖଲ ତଥାପି ହେଇଛି?
ଆମେ ଡିମାର୍କେସନ୍ ଆଗରୁ କରିକି ସବୁ ମାପ କରିକି ଆମର ତହସିଲ ଷ୍ଟାଫ୍ ଆସିକି।
ଜବରଦଖଲରେ ସାର୍ ବହୁତ ଜଣ ଆମେ ଦେଖିବାକୁ ପାଉଛୁ ବି, ମାନେ ଆପଣଙ୍କର ବାଥରୁମ୍ ବି କରୁଛନ୍ତି, ସାୱାର ବି ସିଷ୍ଟମ୍ ଅଛି, ଯେଭଳିଆ ମାନେ ବହୁତ ଦୀର୍ଘ ଦିନରୁ ରହିଛି। ସେଟା କ'ଣ ସାର୍?
ସେଟା ଧୀରେ ଧୀରେ ଆମେ ଯେତିକି ଆମ ପାଖକୁ ଆସୁଛି, ଏବେ ଏଇଟା ରାସ୍ତା ପ୍ରଶସ୍ତିକରଣ ପାଇଁ କେବଳ ଆମେ କରୁଛୁ। ଏ ଯେଉଁ ରାସ୍ତାଟା ହେଉଛି, ଏଇ ଯେଉଁ ରାସ୍ତାର ପ୍ରଶସ୍ତିକରଣ ପାଇଁ ଯେତିକି ଆବଶ୍ୟକ ଅଛି, ଆମର ଲ୍ୟାଣ୍ଡ ରିକ୍ୱାର୍ଡ଼ ଅଛି, ସେତିକି ଲ୍ୟାଣ୍ଡ ଆମେ ବର୍ତ୍ତମାନ ଜବରଦଖଲ କରୁଛୁ। ଧୀରେ ଧୀରେ ଆମ ପାଖକୁ ସୋର ତହସିଲ ଆମେ ଏବେ ଏଇଟା ଗୋଟେ ଆଡ଼ଭାଣ୍ଟେଜର ହିସାବରେ ନେଇଛୁ। ରିସେଣ୍ଟଲି ଆମେ ଅନ୍ତପୁର ମାର୍କେଟଟା ବି କରିଥିଲୁ। ଆଉ ସେମିତି ଧୀରେ ଧୀରେ ସବୁଆଡ଼େ ଯେତିକି ସରକାରଙ୍କର ଆଭିମୁଖ୍ୟ ରହିଛି, ବର୍ତ୍ତମାନ ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି, ସରକାରୀ ଜାଗାରେ ଯେତିକି ଜବରଦଖଲ କରିକି ରହିଛନ୍ତି, ସେ ଜବରଦଖଲକୁ ଆମେ ଉଚ୍ଛେଦ କରିବା ପାଇଁ ଚେଷ୍ଟା କରିବୁ।
ସୋରରୁ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।